ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ଓ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲୁଚାଇବି? କିପରି ତାଙ୍କର ମାନସ ପଟକୁ ଲୁଚାଇବି? କିପରି ନପାରେ କିଛି କରି ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଉଭୟ ସନ୍ଧି ତଳେ ହୋଇ।
ଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ଭୋଜନ। ହଁ, କାଲି ପ୍ରାପ୍ତ ଜାନକୀକୁ କରିବି ଭୋଜନ।
ଭାଇ।
ଲକ୍ଷ୍ମଣ।
କଣ ହୋଇଛି ଭାଇ?
କି କହିବି ଲକ୍ଷ୍ମଣ?
ଭାଇ।
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ଲକ୍ଷ୍ମଣ।
ଭାଇ।
କହିବି ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର। ହଁ, ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର।
ସାନୁଜଙ୍କ ଦର୍ପହରି କାହିଁ ପିତା ଆସ ପରବ୍ରହ୍ମ ମହାସୀତା ଜ୍ୟୋତି ପ୍ରକାଶିତା। କଣ ହୋଇଛି ଭାଇ? ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁ ମୋର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। କଣ ଭାଇ? ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ର ଘାତେ ତାର ଜୀବ ମୁହୂର୍ତ୍ତକେ ଫେରିବି ମୁଁ, ସତ୍ୟ ବଚନ ହେ ଦେବ। କଣ ପୃଥିବୀର ହରି, ପୃଥିବୀର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି। କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା ଅଭାଗର ବୀର?
ହଁ ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ। ଆରେ ସାନ
ଭାଇ।
ଲକ୍ଷ୍ମଣ, ରାତେ ଭ୍ରମ।
ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ନା ଭାଇନା, ଚାରଣ ନଗର ଜଟିଲା ବାର୍ତ୍ତା ଶୁଣି ଏ ଦାସ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ।
ମାନଙ୍କର ଶୁଭ ଆଶିଷ ପାଇ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ପୁତ୍ର ହୋଇ ମୋର ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ।
ଲକ୍ଷ୍ମଣ।
ମତେ ଆପଣ କ୍ଷମା କରନ୍ତୁ। ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ତାମାନେ ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ହଁ, ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ଲକ୍ଷ୍ମଣ, ବେଗ କହେ ବେଗୁଲିନ ପ୍ରତି କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ, ବିଧିର ବିଧାନକେ କରିବ ଆନ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ।
କାହିଁକି ନା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ଆଉ ତତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ କାଲି ତୋତେ ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି
ଭାଇ।
ହଁ, ଏଇ ହେଉଛି ଠିକ ନିଷ୍ପତ୍ତି। ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ଆପଣଙ୍କର କଠୋର ଆଦେଶକୁ ପାଳନ କରି ପ୍ରଭାତରୁ ଉଠି ବିମାନ ସଜ୍ଜ କରି
ଲକ୍ଷ୍ମଣ, କୁହ।
ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ମୁଖ
ଭାଇ।
ଆଉ ଫେରିବା ପଥକୁ ମୁହିଁ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା, ଓହୋ, କରିଛି ଅପେକ୍ଷା।
ଭାଇ।